ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମଉସା ଗୋଟେ ମାଛ, ବଢ଼ିଆ ମାଛଟେ ପଡ଼ିଛି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, କାରଣ ମାଛ ମଉସା ରାତି 2ଟାରେ ଯାଇଥିଲେ ଆଉ ଏ ମଉସା ଯାଇ ବର୍ତ୍ତମାନ ଆସି ପହଞ୍ଚିଲେ। ଗୋଟେ ନିଆରା ମାଛ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା କି ମାଛ ମୁଁ ବି ଜାଣିପାରୁନି, ନୂଆ ଡିଜାଇନର ମାଛ। ମଉସା, ଇଏ କି ମାଛ?
ଏଠି ସାଙ୍କୁଚ କହିଦେବି, ସାଙ୍କୁଚ ଭଳିଆ ରହିଦେବି।
କି ମାଛ ଇଏ?
ସାଙ୍କୁଚ ଭଳିଆ ରହିଦେବି।
ସାଙ୍କୁଚ ଭଳିଆ ରହିଥିବେ। ଏଇଟା ଗୋଟେ କି ମାଛ ମୁଁ ବି ବୁଝିପାରୁନି। ଆକୁ କ'ଣ କହନ୍ତି? ସାଙ୍କୁଚ? ସାଙ୍କୁଚ ତ ଏମିତିଆ ନୁହଁ, ଗୋଟେ ଅଲଗା ସେ ଟାଇପ୍ର।
ଅଲଗା ମାଛ। ଡାହାଣ ଗୋଟେ ପଡ଼ିଛି, ଡାହାଣ।
ଡାହାଣ କାହିଁ?
ନେଇଗଲା।
ଆଜ୍ଞା।
ଆଉ କିଛି ମାଛ ନାହିଁ, କିଛି ନାହିଁ, କିଛି ନାହିଁ ବାବୁ। ଏ
ୟା ଭିତରେ ମାଛ ରଖନ୍ତି? ୟା ଭିତରେ ମାଛ ରଖାଯାଏ।
ଦେଖିଲେ କଣ୍ଟା, କଣ୍ଟା ଦେଖିଲେ କେମିତି ଟଙ୍ଗା ହେଇଛି?
ହଁ।
ନାଇଁ ଦେବି ଏମିତି କାଟିକି? ହଁ, ଦେବି।
ହଁ, ଦେଖିବା କ'ଣ କେମିତି ମାଛ ସବୁ ଧରା ହେଉଛି। ମଉସା ବର୍ତ୍ତମାନ ଜାଲେକୁ ଯାଇଥିଲେ। ଏତେ ଏ ବୁଢ଼ା ବୟସରେ ମଉସା ଯାଉଛନ୍ତି ସମୁଦ୍ର ଭିତରକୁ। ଭଲ ମଉସାଟିଏ।
ତାକୁ ଟୋକ ବାନ୍ଧିକି ମୁଁ ଟୋକ ପଡ଼ୁଛି।
ଆଜ୍ଞା। ଆଉ ମଉସା ଭଲ ମଉସାଟିଏ ଆମର। ନା, ଆପଣ ବହୁତ ବଢ଼ିଆ ଲୋକ। ରେଡ଼ି।
ଯୋଡ଼େ ହେଇଯିବ ଆଜ୍ଞା।
ହଁ, ଢେର। ଆଉ ମଉସା ମୋତେ ଦେଲେ କଣ୍ଟା ଆଉ ସୂତା।
କୋଉଠି କହିନାହିଁ ବାବୁ।
କ'ଣ କହିଲ?
ଏ TV9 କହିନାହିଁ।
ଏଇଟା ୟୁଟ୍ୟୁବ୍।
ୟୁଟ୍ୟୁବ?
ହଁ, ମୋବାଇଲରେ ୟୁଟ୍ୟୁବ୍ ଥାଏ।
ହଁ।
ସେଇଥିରେ ଆସିବ।
ମୋବାଇଲରେ ଆସିବେ?
ଆଜ୍ଞା, ମୋବାଇଲ ସବୁଥିରେ ଆସିବ, ୟୁଟ୍ୟୁବ୍ ଯେଉଁଥିରେ ସେଇଥିରେ ଆସିବ।
ଟିଭିରେ ଆସିବନି?
ହଁ, ଟିଭିରେ ଆସିବ। ରେଡ଼ି। ମଉସା ମୋତେ ଆଉ ଗୋଟେ ଦେଲେ। ଏଇଟା ଦେଉଛନ୍ତି ମଉସା, କହୁଛନ୍ତି ମାଛ ପକେଇକିରି ଗାଡ଼ିଆରେ ଖାଇବ। ସୂତା ସହକାରେ କଣ୍ଟା ମଉସା ମୋତେ ଦେଲେ।
ଖାଇଦେବି?
ନାଇଁ, ଥାଉ ମଉସା।
ହଁ।
ବହୁତ ଦେଲେ, ବହୁତ ଦେଲେ।
ଦେବି?
ନାଇଁ, ଥାଉ, ବହୁତ ହେଇଗଲା। ଯାହା ହଉ, ଭଲ ମଉସାଟି ଆମ ଇଏରେ ଜୁଟିଲେ। ଆଉ ମଉସା, ଏଇଟା କ'ଣ ପାଇଁ ରଖାଯାଇଛି?
କ'ଣ ଆଜ୍ଞା?
ଏଇଟା।
ଏ ପତାକା ଦଉଡ଼ିଆ ଏଇଟା ବାନ୍ଧିବି ଦଉଡ଼ିଆଟି ଏମିତି। ଏମିତି ଦଉଡ଼ିଆଟା ନାହିଁ?
ହଁ।
ଏମିତି ଦଉଡ଼ିଆଟା ବାନ୍ଧିବି।
କେଉଁଥିରେ ବାନ୍ଧିବ?
ଏଇ ସୁତୁଲି ଦେବି। ସୁତୁଲି ଦେରେ ବାନ୍ଧିକି ସମୁଦ୍ରରେ ପକାଇବି।
କାହିଁକି?
ତୁପ ମାନେ ସେ ପତାକା ଉଠିନି?
ହଁ।
ସେ ପତାକା କେମିତି ଦେଖାଯିବ।
ଦେଖାଯିବ ନା?
ସମୁଦ୍ର ଭିତରେ।
ମଉସା କହିବା କଥା ଯେ ଏଇଟାକୁ ଏଇଟା ବନ୍ଧା ହେବ, ଏଥିରେ ସୂତା ବନ୍ଧା ହେବ।
ହଁ।
ସୂତା ବନ୍ଧା ହେଇକିରି ସମୁଦ୍ର ଦିଆହେବ।
ସମୁଦ୍ରରେ ଦିଆହବ।
ଆଜ୍ଞା, ସୂତା ବନ୍ଧା ହେଇକିରି ଏଇଟା ଦିଆହେବ। ଏଇଟା ମଉସା, ଏଇଟା କ'ଣ ଏଇଟା?
ସେ ଡଙ୍ଗାରେ ପକେଇକି, ଏଇ ଡଙ୍ଗା ଗୁଡ଼ା।
ଆଜ୍ଞା।
ସେମିତି ପକେଇକି ସେମିତି ରହିବେ।
ରହିବେ?
ହଁ।
ମାଛ ଧରିବେ?
ହଁ।
ଏଇ ଯେଉଁ ସୁତି।
ସେଇଠି ବାନ୍ଧିକି।
ହଁ।
ଡଙ୍ଗାରେ ବାନ୍ଧିକି ରଖିଦେବି ସେମିତି।
ସେଇଠି ରଖିବେ?
ହଁ।
ଆଜ୍ଞା।
ସେ ଡଙ୍ଗାରେ।
ସେଇ ଡଙ୍ଗାରେ। ଏଠି ଏମିତି ଏଇଟାକୁ ଏମିତି ପକେଇଦେଲେ, ଆକୁ କ'ଣ କହନ୍ତି? ଲଙ୍ଗର?
ହଁ।
ଲଙ୍ଗର କହନ୍ତି ଏଇ ଜାଗାଟାକୁ, ଏଇ ଜିନିଷଟାକୁ। ଏଇ ଜିନିଷଟା ହେଉଛି ଲଙ୍ଗର। ଏଇଟାକୁ ପକେଇଦେବେ। ତାପରେ ସେଇଠୁ ପକେଇଦେଲା ପରେ ଯିଏ ଯାହାର ଫିସିଂ କରିବା କଥା ଯେମିତି କରାଯାଏ, କିଏ ସୁତି ମାରେ କି ଯେକୌଣସି ଇଏରେ। ଗୋଟେ ମାଛ ଭାସିକିରି ଆସୁଛି, ଦେଖିବା। ହଁ, ଛୋଟ ମାଛଟିଏ।
ସେ ପିଲା ଗୋଟେ ଗାଧଉଛି ସେଇଠି ଉଠିନି।
ନାଇଁ ମଉସା।
ନାଇଁ।
ୟା ଭିତରେ ମାଛ ରଖନ୍ତି?
ହଁ।
ଏଇଟା କ'ଣ ପାଇଁ?
ମାଛ ରଖେଇବି।
ମାଛ ରଖିବା ପାଇଁ ନା?
ଏଇଟା ଡିଜେଲ ଫିଜେଲ ସବୁ ରଖିବା ପାଇଁ।
ହଁ, ଡିଜେଲ ପଡ଼ିବା ପାଇଁ ଅଛି ନା?
ହଁ।
ଆଜ୍ଞା, ମଟରଟା ତା ବାହାରେ ଅଛି। ସେମାନେ ଡିଜେଲ ରଖିବା ପାଇଁ ଜାଗା ରଖିଛନ୍ତି। ମାନେ ଡିଜେଲ ଆଣିଲେ ତା ଦେହରେ ପଡ଼ିବ, ହେଲେ ଡଙ୍ଗା ଚାଲିବ। ବହୁତ ବଢ଼ିଆ ଆଜ୍ଞା।
ଏ ତୁପ ଏମିତି ମରା ହେଇକି।
ଆଜ୍ଞା, ଏଇଟା କ'ଣ ଥୋପ?
ତୁପ।
ମାଛ ଥୋପ ଏଇଟା?
ହଁ।
ମାଛଟା କଟା ହେଇଛି?
ହଁ, କଟା ହେଇଛି।
କଟା ହେଇକି ଛୋଟ ଛୋଟ କରାହେଇଛି।
ହଁ, କଟା ହେଇକି ଛାଡ଼ା ହବ।
ଥୋପ ଦିଆହବ। ଆଜ୍ଞା, ଇଏ ଯେଉଁ ମାଛ ମଉସା ଦେଖେଇଲେ, ସେଇଟା କଟା ହେଇକି ଛୋଟ ଛୋଟ ହେଇଛି, ସେଇଟା ଥୋପ ପଡ଼ିବ। ତାପରେ ମାଛ ଯେମିତି ଧରାଯାଏ, ମଉସା ଯାହା କହିଲେ ମାଛ ଧରା ହେବ। ବଢ଼ିଆ କଥାଟା ମଉସା କହିଲେ। ମଉସା ମୋ ଉପରେ ଭାରି ଖୁସି ହେଲେ। ମଉସା କହିଲେ ଟିଭିରେ ଆମେ ବାହାରିବୁ। ନାଇଁ ଆଜ୍ଞା, ୟୁଟ୍ୟୁବରେ ବାହାରିବେ। ମୋତେ ବହୁତ ଖୁସି ଲାଗିଲା ମଉସାଙ୍କ ସହିତ ଆଜି ମିଶିଲି। ମଉସା ଭାରି ଭଲ ମଉସାଟିଏ, କାରଣ ମୋତେ ଦେଲେ ଦେଖନ୍ତୁ।
ମାନେ କଣ୍ଟା ସୂତା ଦେଲେ, କହିଲେ ନେଇକରି ତମେ ମାଛ ଧରିବ। ମଉସା ମୋର ଭାରି ବଢ଼ିଆ ମଉସାଟିଏ। ଯାହା ହଉ, ଏତେ ଦିନ ପରେ ମଉସା ଗୋଟେ ଜୁଟିଲା ଆମ ସମୁଦ୍ର କୂଳରେ, ମୋତେ ବହୁତ ଖୁସି ଲାଗିଲା। ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।